ମୁଁ ଅଇସୁଲକ୍ଷଣୀ, ମୁଁ ସଧବା, ମୁଁ ସଧବା, ମୋ ହାତରେ ଶଙ୍ଖା ଅଛି, ସଧବା ମୁଁ।
ମା, ମୋ କଥା ଟିକେ ଶୁଣ।
ଶୁଣିବି ମାମୁଁ, ନିଶ୍ଚୟ ଶୁଣିବି। ତମେ ଯଦି ମତେ କିଛି ନୂଆ କଥା କହିବ ତାହେଲେ ମୁଁ ନିଶ୍ଚୟ ଶୁଣିବି, କିନ୍ତୁ ତମେ ଯଦି ପୁଣି ସେଇ ପୁରୁଣା କଥା ମତେ କୁହ ତାହେଲେ ମତେ କ୍ଷମା କରିଦିଅ ମାମୁଁ, ମୁଁ ଆଉ ଶୁଣି ପାରିବିନି। ମୁଁ ଏଇଟାକୁ ବିଶ୍ୱାସ କରୁନି କି କରିବି ପାରିବିନି ମାମୁଁ, ପାରିବିନି।
ବେଳ ଗଡ଼ିଲାଣି, ଆଉ ଟିକେ ଗଲେ ସନ୍ଧ୍ୟା ହବ। ମଡ଼ କ'ଣ ଏମିତି ଥୁଆ ହେଇଥିବ, ସମସ୍ତେ ଅନେଇ ବସିଥିବେ? ବାସି ମଡ଼ା କରିବେ ନା କ'ଣ?
ଆଉ ଅପେକ୍ଷା କରିହେବନି, ଯାଅ, ଜୋର ଜବରଦସ୍ତି ବିଧିବିଧାନ ତୁଟା, ଯା।
ଆସନି, ଆସନି, ବାବାକୁ କହିଦଉଛି, ମନା କଲି ଆସନି, ଯାଅ ଏଠୁ। ଆରେ ଯାଅ ଏଠୁ, ଆସନି ବାବାକୁ, ଛାଡ଼ ମତେ, ଯାଅ ଏଠୁ। ଆରେ ଛାଡ଼ ମତେ, କହୁଛି ମାନେ ଛାଡ଼ ମମି, ଆରେ ଛାଡ଼ ମତେ, ଛାଡ଼, ମୋ ଅମର ମରି ନାହାନ୍ତି, ଛାଡ଼ ମତେ, ଛାଡ଼, ଛାଡ଼। ମମି, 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 ସେମାନଙ୍କୁ ମନା କରନ୍ତୁ ମମି, ସେମାନେ ବହୁତ ବଡ଼ ଅନର୍ଥ କରିବାକୁ ଯାଉଛନ୍ତି। ମୋ ଅମର ମରି ନାହାନ୍ତି ମମି, ସେ ବଞ୍ଚିଛନ୍ତି, ସେ ମରି ନାହାନ୍ତି। ସେ ତାଙ୍କ କଥାରେ ବହୁତ ପକ୍କା ମମି, ସେ କହିଛନ୍ତି ମାନେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ମମି ସେ। ପ୍ଲିଜ ମମି, ଆପଣ ସେମାନଙ୍କୁ ମନା କରନ୍ତୁ, ସେମାନେ ମୋ ସହ ଏମିତି କରିବେନି, ପ୍ଲିଜ। ଅମର ମରି ନାଇଁ, ନାଇଁ, ଛାଡ଼ ମତେ, ଛାଡ଼ ମମି, ମମି ମନା କରନ୍ତୁ ମମି, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ନାଇଁ, ଛାଡ଼ ମତେ ମମି, ମମି ଛାଡ଼ ମତେ, ପ୍ଲିଜ ଛାଡ଼ି ଦିଅ ମମି, ମମି ମତେ ଛାଡ଼ିବା ପାଇଁ କୁହନ୍ତୁ, ସେ ମୋ ଅମର ନୁହନ୍ତି ମମି, ଅମର ଆସିବେ ମମି, ପ୍ଲିଜ ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମୋ ଅମର ବଞ୍ଚିଛନ୍ତି, ଛାଡ଼ି ଦିଅ ମତେ।
ଛାଡ଼ି ଦିଅନ୍ତୁ ତାକୁ, ଦୟାକରି ଛାଡ଼ି ଦିଅନ୍ତୁ। ମୋ ବୋଉର ଯଦି ଦୃଢ଼ ବିଶ୍ୱାସ ଅଛି ତା ସ୍ୱାମୀ ତା ପାଖକୁ ଫେରି ଆସିବ ବୋଲି, ଦୟାକରି ତାକୁ ତା ବିଶ୍ୱାସର ସାହାରାରେ ବଞ୍ଚିବା ପାଇଁ ଛାଡ଼ି ଦିଅନ୍ତୁ।
ତମେ ଛାଡ଼ିଦିଅ ବୋଲି କହିଲେ କ'ଣ ଆମେ ଛାଡ଼ିଦେବୁ? ବିଧି ବିଧାନ ପ୍ରଥା ପରମ୍ପରା କିଛି ଅଛି କି ନାହିଁ?
ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଏବେ ମୋ ତିଥି ହୋସରେ ନାହିଁ, ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ଆଜି ନହେଲେ ବି କାଲି ଦିନେ ନା ଦିନେ ସେ ଧୀରେ ଧୀରେ ସବୁ କଥା ବୁଝିପାରିବ। ହେଲେ ଆଜି ପାଇଁ ତାକୁ ଦୟାକରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ମୁଁ ବି ସେଇ କଥା କହିବି, ଆଜି ଦିନକ ପାଇଁ ତାକୁ ଛାଡ଼ି ଦିଅନ୍ତୁ।
ଠିକ ଅଛି, ତାକୁ ତା ଅବସ୍ଥାରେ ଛାଡ଼ି ଦିଅନ୍ତୁ, ଆଉ ଡେରି ନକରି ଶବ ଉଠାନ୍ତୁ।
ମାରେ, ତିଥିକି ଟିକେ ସମ୍ଭାଳ, ସମ୍ଭାଳ।
ଅମର,
ଆଜି ସିନା ମୁଁ ଏ ସଧବାର ସନ୍ତକକୁ ବଞ୍ଚେଇଦେଲି, ହେଲେ ମୋଠୁ ଏସବୁକୁ ଏମାନେ ଛଡ଼େଇ ନେବେ ଅମର।
ହେଲେ ମୁଁ ଏମିତି କେତେ ଦିନ ଏମାନଙ୍କ ସହ ଲଢ଼ିବି? କେତେ ଦିନ ଲଢ଼ିବି? ତମେ ଯୋଉଠି ବି ଅଛ, ପ୍ଲିଜ ଜଲ୍ଦି ଆସିଯାଅ ଅମର, please.
Good afternoon, sir.
Excuse me, Siddharth sir. Good afternoon, Siddharth sir. Sir, London Warner Associate company ସାଙ୍ଗରେ ଆମର ଯେଉଁ ବିଜନେସ୍ ଡିଲ୍ ଥିଲା, ଏଇଟା ହେଉଛି ତା ଫାଇଲ୍। ଏଇ ପେପର ଗୁଡ଼ିକରେ ଆପଣଙ୍କର ସିଗ୍ନେଚର ଦରକାର, please. Thank you, sir, many many thanks.
Siddharth sir ଆସିଲେ, କେବିନରେ ନ ବସି ଏଇଠୁ ଏଇଠୁ ଫେରିଗଲେ।
ସିଦ୍ଧାର୍ଥ ସାର୍ଙ୍କ ଡିଲ୍ ପେପରରେ ସିଗ୍ନେଚର କରିବାର ଥିଲା। ସିଗ୍ନେଚର କାମ ସରିଲା, ସେ ଚାଲିଗଲେ। ଏମିତି ବି ସେ ଅଫିସରେ ବସି କାମ କରିବାକୁ ପସନ୍ଦ କରନ୍ତିନି। ସିଏ ତ ସବୁବେଳେ five star coffee shop, sea beach, garden ନହେଲେ ଫାର୍ମ ହାଉସରେ ବସି କାମ କରିବାକୁ ଅଧିକ ପସନ୍ଦ କରନ୍ତି। ପ୍ରକୃତରେ ସିଦ୍ଧାର୍ଥ ସାର୍ଙ୍କ ପରି ଲୋକ ଦୁନିଆରେ ମିଳିବା ଅସମ୍ଭବ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧ ମଣିଷ ଜୀବନ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଘାତ ପ୍ରତିଘାତ ସହି ତଳେ ଗଲେ ପଡ଼ି, ମାର ପଣତ ନାହିଁ ଧୂଳି ଦବ ଝାଡ଼ି।
କୁଲ୍ ଡାଉନ୍ ବିଷ୍ଣୁ ପ୍ରସାଦ, ୟାଙ୍କ କଥା ପରେ ବୁଝିବା।
ଭଉଣୀ, ତମ ବଡ଼ ବୋଉ ଦିହ ବୋଧେ ଭଲ ନାହିଁ ନା କ'ଣ?
ଟିକିଲି, ଏ ମା, ତୋର କ'ଣ ହେଲା ଟିକିଲି?
ବୋଉ, ଠିକ ସେ ଜାଣିପାରୁନି, ଦେହଟା କାହିଁ କେମିତି କେମିତି ଲାଗୁଛି।
ଏଇ ପରିସ୍ଥିତିରେ କିଛି ଖିଆପିଆ କରିନାହାନ୍ତି, ସେଥିପାଇଁ ଏମିତି ଲାଗୁଥିବ।
ତମେ ଠିକ କଥା କହିଛ ଭଉଣୀ, କିନ୍ତୁ ଶବଦାହ ସାରି ଲୋକମାନେ ଘରକୁ ନ ଫେରିବା ପର୍ଯ୍ୟନ୍ତ ଆମମାନଙ୍କୁ ଏଠାରେ ତ ରହିବାକୁ ପଡ଼ିବ ନା।
ତମେମାନେ ଅପେକ୍ଷା କର, ଆମେ ଯାଉ।
ଚାଲ ମଣ୍ଟୁ, ଭିତରକୁ ଚାଲ।
ନାଇଁ ମାମୁଁ, ଯାହା ପାଇଁ ଏ ଘର ସାଙ୍ଗରେ ଆମ ସମ୍ପର୍କ ଯୋଡ଼ି ହେଇଥିଲା, ଏବେ ସିଏ ତ ଆଉ ରହିଲାନି। ଏବେ ଆମର ଏ ଘର ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯୋଉଠି ସମ୍ପର୍କ ନାହିଁ ସେଠି ପରିଚୟ ବି ନାହିଁ। ଗୋଟେ ଅପରିଚିତ ଘରକୁ ମୁଁ କାହିଁକି ଯିବି?
ସାମାନ୍ୟ ଗୋଟେ ମୋଟର ମେକାନିକ, ସିଏ ପୁଣି ମୋ ସାମ୍ନାରେ ଠିଆ ହେଇ କହୁଛି, ଆଉ ମୁଁ ବିଷ୍ଣୁ ପ୍ରସାଦ ତାକୁ ଶୁଣି ବରଦାସ୍ତ କରୁଛି। କେବଳ ତିଥି ପାଇଁ, କେବଳ ତିଥି ପାଇଁ ଅମରର 13 ପର୍ଯ୍ୟନ୍ତ ଏମାନଙ୍କୁ ବରଦାସ୍ତ କରିବାକୁ ପଡ଼ିବ। ମଣ୍ଟୁ, ସେମିତି କୁହନି।
ତିଥି ତମ ଭାଇର ବିଧବା ସ୍ତ୍ରୀ, ସେଇ ହିସାବରେ ତମେ ପରିବାର ସମ୍ପର୍କୀୟ, ଅପରିଚିତ ନୁହଁ। ଅମରର 13 ସରିବା ପର୍ଯ୍ୟନ୍ତ ତମେମାନେ ସମସ୍ତେ ଏଇଠି ରହିବ, ତାପରେ ଚାହିଁଲେ ତମେ ନ ଆସିପାର।
ନିଜ ସ୍ୱାର୍ଥ ପାଇଁ ଆପଣ ଆଉ କେତେ ତଳକୁ ଖସି ପାରିବେ? ନିଜ ଝିଅକୁ ଫେରି ପାଇବା ପାଇଁ ଆପଣଙ୍କୁ ମୋ ଭାଇର ଶବ ମିଳିଲା, ଆଉ ଏବେ ତା ଶବ ଉପରେ ଆପଣ ନିଜର ଅଧିକାର ଜାହିର କରୁଛନ୍ତି। ହେଲେ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କ ସ୍ୱାର୍ଥରେ ସାମିଲ ହେବାକୁ ଚାହୁଁନୁ। ମୁଁ ମାନୁଛି ଆପଣଙ୍କ ଆଖିରେ ଆମେ ବହୁତ ସାମାନ୍ୟ, ବହୁତ ଖରାପ, ହେଲେ ଆମେ ଆପଣଙ୍କ ପରି ଏତେ ତଳକୁ ଖସିଯିବୁନି ଯେ ନିଜ ଭାଇର ଆତ୍ମାକୁ ଆଘାତ ଦେବୁ। ଆମେ ତାର ଶୁଦ୍ଧିକ୍ରିୟା ସଂସ୍କାରର ସଉଦା କରିପାରିବୁ ନାହିଁ।
କ'ଣ କହିବାକୁ ଚାହୁଁଛ ତମେ?
ଆମେ ଆପଣଙ୍କୁ ଅମରର ମର ଶରୀର ଦାହ ସଂସ୍କାର କରିବାର ସୁଯୋଗ ଦେଲୁ, କାରଣ ତା ଶବକୁ ସାକ୍ଷୀ ସଜେଇ ଆପଣଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ ଆମ ମନ କହିଲାନି। ତିଥିଙ୍କ ମନରେ ଆହୁରି ଅଧିକ ଆଘାତ ଦେବା ପାଇଁ ଆମ ଆତ୍ମା ଚାହିଁଲାନି। ଆମେ ଚାହିଁଲୁନି ଅମରକୁ ନେଇ ଏଠି ଏତେ ଲୋକଙ୍କ ସାମ୍ନାରେ ଗୋଟେ ତାମସା ଚାଲୁ। ଯଦି ଆମେ ଆପଣଙ୍କୁ ଅଟକାଇବାକୁ ଚାହିଁଥିଲେ ଆମେ ସେତେବେଳେ ଅଟକେଇ ପାରିଥାନ୍ତୁ, ଯେତେବେଳେ ଆପଣ ଜୋର ଜବରଦସ୍ତି ମୋ ଭାଇର ଶବକୁ ଆପଣ ଆପଣଙ୍କ ଘରକୁ ନେଇ ଆସିଲେ।
ମଣ୍ଟୁ, ମୁଁ
ଆପଣ ଡାକିଲେ ଆମେ ଚୁପଚାପ ଏଠିକି ଚାଲି ଆସିଲୁ। ଆଉ ଯଦି ଏଇଟାକୁ ନେଇ ଆପଣ ବାଜି ଜିତିଗଲେ ବୋଲି ଭାବୁଥାନ୍ତି ତାହେଲେ ସେଇଟା ଭୁଲ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ ବିଷ୍ଣୁ ପ୍ରସାଦ ସାର୍, ଆପଣଙ୍କର ଯାହା କରିବାର ଥିଲା ଆପଣ ସେଇଟା କରିଦେଲେ। ୟା ପରେ ଆମେ ଅମରର ଶୁଦ୍ଧିଘର ଆମ ଘରେ ପାଳିବୁ, ଏଠି ନୁହେଁ। ଭୁଲରେ ବି ମୋ ଭାଇର ଅସ୍ଥି ଆଉ ତା ପାଉଁଶରେ ହାତ ଲଗାଇବାକୁ ଚେଷ୍ଟା କରିବେ, ନହେଲେ ଭଲ ହବନି କହିଦେଉଛି।
କିଛି ଦାମିକା ଜିନିଷ ମିଳିଯାଆନ୍ତା କି? ୟା ପରେ ତ ଆଉ ଏ ଘରକୁ ଆସିବାର ସୁଯୋଗ ହିଁ ମିଳିବନି। ହେଲେ ଏଠି ତ କିଛି ବି ମିଳୁନି। ଏ ବାପ ଝିଅ ବି ସେମିତି ସବୁ କିଛି ଜିନିଷ ଲୁଚେଇକି ରଖିଛନ୍ତି, କିଛି ବି ମୋତେ ମିଳୁନି। ଏବେ ତ ଏ ଘରେ ରହିବାର ସବୁ ସୁଯୋଗ ଅମର ସହିତ ହିଁ ମରିଗଲା। ଅମର ଯଦି ବଞ୍ଚିଥାନ୍ତା ତାହେଲେ ଘରେ ରହିବାର ସୁଯୋଗ ମିଳିଥାନ୍ତା। ମୁଁ ଏଇ ରୁମ୍ଟାକୁ ନିଜ ଦଖଲକୁ ଆଣିଥାନ୍ତି ଆଉ ଏଇଠି ହିଁ ରହିଥାନ୍ତି। ମୁଁ ୱାସରୁମ୍ ଆସିଥିଲି।
ଦିଦି, ଆପଣଙ୍କୁ ମା ଡାକୁଛନ୍ତି, ଆପଣଙ୍କ ଭାଉଜଙ୍କ ଦେହ ଖରାପ ହେଇଯାଇଛି।
ହଁ।
ଦୟାକରି ମୋ ବୋଉ, ମୋ ସ୍ତ୍ରୀ ଆଉ ମୋ ଭଉଣୀକୁ ଏଠିକି ପଠାଇ ଦିଅନ୍ତୁ, ଆମେ ଘରକୁ ଯିବୁ। ଯାଆନ୍ତୁ।
ଦେବୁ, ତାକୁ ମନା କର, ଏଠି ଅମରର 13 ନ ସରିବା ପର୍ଯ୍ୟନ୍ତ ତାଙ୍କ ଘରର କେହି ଏଠୁ ଯାଇପାରିବେନି।
କାହିଁକି ଯାଇପାରିବେନି?
ତିଥି ପାଇଁ। ଦେଖୁଛ ତ, ଅମର ମରିଯାଇଛି ଏକଥା ତିଥି ବିଶ୍ୱାସ କରିବା ପାଇଁ ରାଜି ହେଉନି। ସେଥିପାଇଁ ମୁଁ ଅମରର ଡେଡ୍ ବଡି ଏଠିକି ନେଇ ଆସିଲି। ଉଦ୍ଦେଶ୍ୟ ଥିଲା ବଡି ଦେଖିଲା ପରେ ହୁଏତ ଅମର ମରିଯାଇଛି ବୋଲି ତିଥି ସ୍ୱୀକାର କରିନେବ, ହେଲେ ସେ କଥା ହେଲାନି। ତେଣୁ ମୁଁ ଚାହୁଁଛି ଅମରର ଶୁଦ୍ଧିଘର ଏଠି ହଉ, ଆମ ଘରେ।
ହେଇପାରେ ସବୁ ରୀତିନୀତି ଦେଖିଲା ପରେ ତିଥି ମାନିଯିବ ଯେ ଅମର ଆଉ ଦୁନିଆରେ ନାହିଁ।
ଥାଉ ଭାଇନା, ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି ଆପଣଙ୍କ ଜିଦ୍ ଆଉ ରାଗ ପାଇଁ। ଏବେ ପୁଣି ଆପଣ ଅଧିକା କ'ଣ କରିବାକୁ ଚାହୁଁଛନ୍ତି?
ଦେବୁ, ମୁଁ
ଆପଣଙ୍କୁ ତିଥିରାଣ ଭାଇନା, ଆପଣ ଜିଦ୍ କରନ୍ତୁନି, ସେମାନଙ୍କୁ ଯିବାକୁ ଦିଅନ୍ତୁ ପ୍ଲିଜ୍। ମୁଁ ଅମରର ମା, ଭଉଣୀ ଆଉ ଭାଉଜଙ୍କୁ ପଠେଇ ଦେଉଛି, ଆପଣ ତାଙ୍କୁ ଯିବାକୁ ଦିଅନ୍ତୁ। ଏବେ ଏଇଟା ସେମାନଙ୍କର ଘରୋଇ ମାମଲା, ଏହା ପରଠୁ ସେମାନଙ୍କୁ ତାଙ୍କର ବିଧିବିଧାନ କରିବାକୁ ଦିଅନ୍ତୁ। ଅମର ଶାନ୍ତିରେ ବଞ୍ଚି ପାରିଲାନି, କିନ୍ତୁ ମଲା ପରେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ ଭାଇନା, ପ୍ଲିଜ୍।